ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଲୋକେ କହେସନ୍, ବିପଦର ବନ୍ଧୁ କୃପା ସିନ୍ଧୁ, ସମ୍ପଦ ବେଲେ ସଭେ ସଖା, ବିପଦ ବେଲେ କେହି ନାଇଁ ଦିଅନ୍ ଦେଖା। ମହାରାଷ୍ଟ୍ର ବମ୍ବେରେ ଫସିଥିବା ପଶ୍ଚିମ ଓଡ଼ିଶାର ଶ୍ରମିକମାନେ ଆମର ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ କାଣା କହୁଛନ୍, ସିଧାସଳଖ ତାକର୍ ଟୁଣୁ ଶୁଣମା ଆସୁନ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଜୁହାର। ଆମେମାନେ ମହାରାଷ୍ଟ୍ର ମୁମ୍ବାଇକେ କାମ କରବା ଲାଗି ଆସିଥିନୁ, ହେଲେ ମୁମ୍ବାଇରେ କରୋନା ଭାଇରସ ରୋଗ ବହୁତ ବଢ଼ୁଛେ। ଆମର୍ ରାଜ୍ୟ ସରକାର ଯେନ୍ ପଦକ୍ଷେପ ନେଇଛନ୍, ତାକେ ପୂର୍ବ ଓଡ଼ିଶାର MLA, MP ତାଙ୍କର ପ୍ରବାସୀ ଭାଇ ବହେନ ମାନକେ ନେବାରେ ସହଯୋଗ କରୁଛନ୍। ହେଲେ ଆମର୍ ପଶ୍ଚିମ ଓଡ଼ିଶାର MLA, MP ମାନେ ଆମର୍ ପ୍ରବାସୀ ଭାଇ ବହେନ ମାନଙ୍କୁ ଧ୍ୟାନ ନେଇ ଦେବାର୍, ସେଥିର୍ ଲାଗି ଆମର୍ ମନ ବହୁତ ଦୁଃଖ ଲାଗୁଛେ। ଆମର୍ ପଶ୍ଚିମ ଓଡ଼ିଶାର MLA, MP ମାନଙ୍କୁ ଗୁହାରି କରୁଛୁଁ, ଆମକୁ ନେବାର୍ ଚେଷ୍ଟା କରୁନ୍। ଜୟ ମା ସମଲେଇ।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।